ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। କାନ୍ଧରେ ବୁହା ହୋଇ ମେଡିକାଲ ଗଲେ ଗର୍ଭବତୀ। ଖଟିଆରେ କାନ୍ଧେଇ ବୋହି ନେଲେ ଗଣମାଧ୍ୟମ ପ୍ରତିନିଧି। ହେଲେ ମା ଆଗରେ ଆଖି ବୁଜିଦେଲା ନବଜାତ ଶିଶୁ। ଅବହେଳା ପାଇଁ ଚାଲିଗଲା କଅଁଳ ଶିଶୁର ଜୀବନ। ଜନ୍ମ ଦେଉ ଦେଉ ମାଟି ହରେଇ ଦେଇଛି ତା ସନ୍ତାନକୁ। ଏହା କେବଳ ଗୋଟିଏ ଘଟଣା ନୁହେଁ, ବରଂ ଏପରି ଘଟଣା ଅନେକ ଥର ଦେଖିବାକୁ ମିଳିଛି। ବାରମ୍ବାର ସାମ୍ନାକୁ ଆସୁଛି ଜନନୀ ଯନ୍ତ୍ରଣାର ଏମିତି ଦାରୁଣ ଦୁଃଖ। ଏଠାକାର ସବୁ ଗର୍ଭବତୀ ମହିଳାମାନେ ସମାନ ଦୁଃଖ ଭୋଗୁଛନ୍ତି। କେତେବେଳେ ଯନ୍ତ୍ରଣାରେ ପଡ଼ି ମାଟି ଛଟପଟ ହେଉଛି ତ ପୁଣି କେତେବେଳେ ନୂଆ ନୂଆ ଦୁନିଆକୁ ଆସିଥିବା ଶିଶୁଟିକୁ ପୁଣି ଥରେ ଫେରିଯିବାକୁ ପଡ଼ୁଛି। ଏପରି ଦାରୁଣ ଆଉ ଦୁଃଖଦ ଦୃଶ୍ୟ ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ନା ଗାଁକୁ ଅଛି ଭଲ ରାସ୍ତାଟିଏ, ନା ଅଛି ଗାଡ଼ି ମଟରର ସୁବିଧା। ଏବେ ବି ରୋଗୀ ଆଉ ଗର୍ଭବତୀ ମହିଳାମାନଙ୍କୁ ଖଟିଆରେ କାନ୍ଧେଇ ବୋହି ନେବାକୁ ହୁଏ। ହଁ ଆଜ୍ଞା, ଆମେ କହୁଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ନିଲିଙ୍ଗ 15 ଗ୍ରାମର ଦାରୁଣ କଥା। ଏହି ଗ୍ରାମର ବାଲେଶ୍ୱର ପଟମାଝୀଙ୍କ ସ୍ତ୍ରୀ ଚୁମୁକି ପଟମାଝୀ ଗର୍ଭବତୀ ଥିଲେ। ତାଙ୍କୁ ଯେଉଁ ସବୁ ଆବଶ୍ୟକ ଚିକିତ୍ସା ମିଳିବା କଥା, ତାହା ତାଙ୍କୁ ସଠିକ୍ ଭାବରେ ମିଳିପାରିଲା ନାହିଁ। କାରଣ ନିଲିଙ୍ଗପଦର ଗ୍ରାମକୁ ଯାତାୟାତ ପାଇଁ ରାସ୍ତାର ସୁବିଧା ନାହିଁ, ଯେଉଁଥିପାଇଁ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟ ସେବିକା ସେଠାକୁ ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଗର୍ଭବତୀ ମହିଳା ଚୁମୁକି ପାଟମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାକୁ ଚେଷ୍ଟା କରି କିଛି ମହିଳା ଓ ତାଙ୍କ ସ୍ୱାମୀ ଏକ ଖଟିଆରେ ବୋହି ତାଙ୍କୁ ମେଡ଼ିକାଲ ଆଣୁଥିଲେ। କିନ୍ତୁ ଗଣମାଧ୍ୟମ ପ୍ରତିନିଧି ଏହି ଖବର ପାଇ ଅଧା ବାଟରୁ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଆଣି ତୁମୁଡ଼ିବନ୍ଧ ମେଡ଼ିକାଲକୁ ପହଞ୍ଚାଇଥିଲେ। କିନ୍ତୁ ଦୁଃଖର ବିଷୟ, ସେହି ନବଜାତ ଶିଶୁ ଚିକିତ୍ସାର ଅବହେଳାରୁ ଆଖି ବୁଜି ସାରିଛି। 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ସେଠାକୁ ଠିକ୍ ସମୟରେ ପହଞ୍ଚି ପାରିନଥିଲା, ଯାହାଫଳରେ ଗର୍ଭ ଯନ୍ତ୍ରଣା ସହି ପିଲାଟିକୁ ଜନ୍ମ ଦେଇଥିବା ମାଟି ପାଖରୁ ତା ଶିଶୁଟି ଦୂରେଇ ଯାଇଛି। ପିଲାଟି ଦୁନିଆରେ ଜନ୍ମ ନେଉ ନେଉ ମୃତ୍ୟୁକୁ ବରଣ କରିଛି। ତେବେ ଗତ କିଛିଦିନ ପୂର୍ବରୁ ସ୍ଥାନୀୟ ପ୍ରଶାସନ ଦେଇଥିବା ପ୍ରସବ ଯାନ ଓ ବହୁମୁଖୀ ପ୍ରସବ ଯାନ କାହା ସ୍ୱାର୍ଥରେ ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। କନ୍ଧମାଳରୁ ଇସ୍ମାଇଲ ନାଇଙ୍କ ରିପୋର୍ଟ, A1 Odisha.